ଚଉଠି ରାତିରେ ଚିତ୍କାର କରୁଥିଲା ପ୍ରେମ କରି ବାହା ହେଇଥିବା ସ୍ତ୍ରୀ। କିଛି ଲୋକ ମାଡ଼ି ଆସିଲେ, ସ୍ୱାମୀକୁ ମାରିଲେ ଆଉ ତାରି ଆଗରେ ସୁନ୍ଦରୀ ସ୍ତ୍ରୀକୁ ଉଠେଇ ନେଇ ଚାଲିଗଲେ। ସ୍ୱାମୀ ତଳେ ପଡ଼ିଥିଲା ଆଉ ସ୍ତ୍ରୀ ଚିତ୍କାର କରି ଚାଲିଥିଲା। ହେଲେ ନୃଶଂସମାନେ କିଛି ଶୁଣିନଥିଲେ। ସେଇ ଚଉଠି ରାତିରେ କ'ଣ ଘଟିଥିଲା ନୂଆ କରି ବାହା ହେଇଥିବା ପ୍ରେମୀ ଯୁଗଳଙ୍କ ସହିତ, ଆସନ୍ତୁ ଜାଣିବା ପୁରା କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଏ ପ୍ରେମ ଥିଲା କଲେଜ ସମୟରୁ, ଏ ପ୍ରେମ ଥିଲା ଅନେକ ଦିନର, ଏ ପ୍ରେମ ଥିଲା ଭାରି ନିବିଡ଼। କେହି କାହାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲେ ଏହି ପ୍ରେମୀ ଯୁଗଳ। ବିଶ୍ୱନାଥ ଆଉ ପ୍ରଜକ୍ତା ଉଭୟଙ୍କ ପ୍ରଥମ ଦେଖା କଲେଜର ବାରଣ୍ଡାରୁ ହୁଏ। ଆଖିର ସେ ଇଶାରାରେ ଉଭୟ ଉଭୟଙ୍କୁ ମନ ଦେଇ ବସନ୍ତି। ଧୀରେ ଧୀରେ ଏହି ଅମାନିଆ ମନ ଭିତରଟା କେମିତି କେମିତି ହେଇଯାଏ, ଆଉ ଅପେକ୍ଷା କରିପାରନ୍ତିନି ଉଭୟ। ଦିନେ ଦୁଇ ଜଣ ଉଭୟ ଉଭୟଙ୍କୁ ଏକୁଟିଆ ପାଇ ପ୍ରେମ ନିବେଦନ କରିଦିଅନ୍ତି। ବିଶ୍ୱନାଥ ଆଉ ପ୍ରଜକ୍ତା ମଧ୍ୟରେ ଆରମ୍ଭ ହୋଇଥିବା ପ୍ରେମଟା ଢେର ଆଗକୁ ବଢ଼ି ବଢ଼ି ଚାଲେ। ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିବା ଆରମ୍ଭ କରିଦିଅନ୍ତି। କେମିତି ବାହା ହେବେ, କେମିତି ସୁଖର ସଂସାର କରିବେ, ଏମିତି ଅନେକ ମିଠା ମିଠା ଭାବନା ଭିତରେ ବର୍ଷ ପରେ ବର୍ଷ ବିତିଯାଏ। ବିଶ୍ୱନାଥ ଭଲ ଚାକିରି କରେ ଆଉ ପ୍ରଜକ୍ତାର ବି ପଢ଼ା ସରିଗଲା ପରେ ଘରେ ରହି ବିଶ୍ୱନାଥକୁ ଅପେକ୍ଷା କରେ, କେବେ ରାଜକୁମାର ଭଳି ଆସିବ ଆଉ ତାକୁ ରାଣୀ ସଜେଇ କଳା ଘୋଡ଼ାରେ ବସେଇ ନିଜ ସାତ ଜନ୍ମର ସାଥୀ କରି ସବୁଦିନ ପାଇଁ ନିଜର କରି ସାଥିରେ ନେଇଯିବ। କିନ୍ତୁ ପ୍ରଜକ୍ତାର ପରିବାର ଲୋକେ ଯେତେବେଳେ ୟାଙ୍କ ପ୍ରେମ କଥା ଜାଣନ୍ତି, ବିରୋଧ କରିବା ଆରମ୍ଭ କରିଦିଅନ୍ତି। ପ୍ରଜକ୍ତା ଉପରେ ସବୁ ପ୍ରକାର ରୋକ ଲଗାନ୍ତି। ଏପଟେ ବିଶ୍ୱନାଥର ସବୁ ପ୍ରୟାସ ଫେଲ୍ ମାରିବା ପରେ ଶେଷ ନିଷ୍ପତ୍ତି ନେବାକୁ ବିଶ୍ୱନାଥ ବାଧ୍ୟ ହୁଏ ଆଉ ପ୍ରଜକ୍ତାକୁ ଘରୁ ଫେରାର କରି ପ୍ରଥମେ ମନ୍ଦିରର ବାହା ହୁଏ ଆଉ ପରେ କୋର୍ଟରେ ମ୍ୟାରେଜ୍ କରି ଘରକୁ ଆଣେ। ବିଶ୍ୱନାଥ ଆଉ ପ୍ରଜକ୍ତା ପତି ପତ୍ନୀ ହେଇ ବେଶ ଖୁସି ଥିଲେ। ବାହାଘରର 4 ଦିନ ପରେ ବିଶ୍ୱନାଥ ବାହାଘର ଭୋଜିର ଆୟୋଜନ କରେ। ବନ୍ଧୁବାନ୍ଧବ, ସାହି ପଡ଼ିଶା ସବୁ ଭୋଜିରେ ମଜା ନେଉଥିଲେ। ସେପଟେ ପ୍ରଜକ୍ତା ବଧୂ ବେଶରେ ସଜେଇ ହୋଇ ବସି ରହିଥାଏ। ଅଚାନକ ବିଶ୍ୱନାଥ ଆଉ ପ୍ରଜକ୍ତା ବାହାଘର ଭୋଜି ଭିତରକୁ ମାଡ଼ି ଆସିଲେ 8ରୁ 10 ଜଣ ଯୁବକ। ସାଥିରେ ଥିଲେ ପ୍ରଜକ୍ତାର ପରିବାର ଲୋକେ। ବଧୂ ବେଶରେ ବସିଥିବା ଝିଅ ପ୍ରଜକ୍ତାକୁ ଆଶୀର୍ବାଦ ଦେବା ବଦଳରେ ଜୋର ଜବରଦସ୍ତ ଉଠେଇ ନେବାକୁ ପ୍ରୟାସ କଲାବେଳେ ଚିତ୍କାର କରି କାନ୍ଦି ଚାଲିଥିଲା ସୁନ୍ଦରୀ ପ୍ରଜକ୍ତା। ସେପଟେ ବିଶ୍ୱନାଥ ପହଞ୍ଚି ବିରୋଧ କରି ଚାଲିଥିଲା। ଏମିତିକି ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ବିରୋଧ କରିଥିଲେ ମଧ୍ୟ ସେମାନଙ୍କ ହାତରେ ଥିବା ମାରଣାସ୍ତ୍ର ଦେଖି ସମସ୍ତେ ଡରି ଯାଇଥିଲେ। ସ୍ତ୍ରୀକୁ ବଞ୍ଚାଇବାକୁ ଆସିଥିବା ବିଶ୍ୱନାଥକୁ ମାଡ଼ ମାରି ମାରି ଲହୁଲୁହାଣ କରି ଝିଅକୁ ନେଇ ପରିବାର ଲୋକେ ଚାଲି ଯାଇଥିଲେ। ପୋଲିସର ଅଭିଯୋଗ ପରେ ପୋଲିସ ଆସିଲା, ତଦନ୍ତ କଲା। ହେଲେ ଝିଅକୁ କୋଉଠି ଲୁଚେଇ ରଖିଥିଲେ କେଜାଣି, ଝିଅ ଆଉ କିନ୍ତୁ ମିଳୁନଥିଲା। ସେପଟେ ସ୍ତ୍ରୀକୁ ନ ପାଇ ସ୍ୱାମୀ ବିଶ୍ୱନାଥ ପାଗଳ ଭଳି ହେଇଯାଉଥିଲା। ହେଲେ ଭଲ ପାଇ ବାହା ହେଇଥିବା ସ୍ତ୍ରୀ କିନ୍ତୁ ଏପଟେ ମିଳୁନଥିଲା। ପୋଲିସ ତଦନ୍ତ କରୁଛି ସତ, ହେଲେ ପ୍ରଜକ୍ତାର କିଛି ଖୋଜ ଖବର ପାଉନି। କୋଉଠି ଅଛି ପ୍ରେମ କରି ବାହା ହେଇଥିବା ବିଶ୍ୱନାଥର ସ୍ତ୍ରୀ ପ୍ରଜକ୍ତା? ପ୍ରଜକ୍ତା ସତରେ କୋଉଠି? ତାଙ୍କ ପରିବାର ଲୋକେ ତାକୁ ଲୁଚେଇ ରଖିଛନ୍ତି ନା ମାରିଦେଇ ସାରିଲେଣି? ସତରେ ପ୍ରଜକ୍ତା ଭଲରେ ଅଛି ତ? ଏମିତି ଅନେକ ପ୍ରଶ୍ନ ବିଶ୍ୱନାଥ ମନକୁ ଆସୁଥିଲା ବେଳେ ଆପଣମାନେ କମେଣ୍ଟ କରି କୁହନ୍ତୁ, କ'ଣ ଘଟିଥାଇପାରେ ପ୍ରଜକ୍ତା ସହିତ? ପ୍ରଜକ୍ତା ସତରେ ଭଲରେ ଅଛି ନା ତା ସହିତ ତାଙ୍କ ପରିବାର ଲୋକେ କିଛି ଅଘଟଣ ଘଟେଇଛନ୍ତି? ଆଉ ଭଲ ପାଇ ବାହା ହେଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଏମିତି ଅଲଗା କରି କ'ଣ ଝିଅର ପରିବାର ଲୋକେ ଠିକ୍ କରିଛନ୍ତି? ବିଚାର ଆପଣଙ୍କର। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।